ତେବେ ରାଜ୍ୟରେ ସୁରୁଖୁରୁରେ ଚାଲିଛି ମତଦାନ। ଭୋଟିଂ ପରସେଣ୍ଟେଜ ଉପରେ ବା ଭୋଟ ପ୍ରତିଶତ ଉପରେ ନଜର ପକାନ୍ତୁ। ଦିନ 11ଟା ସୁଦ୍ଧା 23.28% ମତଦାନ ହୋଇଛି। ଗଜପତିରେ 22.02, ଗଞ୍ଜାମରେ 17.74% ମତଦାନ ହୋଇଛି। କଳାହାଣ୍ଡିରେ 24.79, କୋରାପୁଟ 26.61% ହୋଇଛି ମତଦାନ। ତେବେ ଧୀରେ ଧୀରେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। କଳାହାଣ୍ଡିରେ 24.79, କୋରାପୁଟରେ 26.61, ମାଲକାନଗିରି 22.43, ନବରଙ୍ଗପୁରରେ 24.96, ନୂଆପଡ଼ାରେ 26.80, ରାୟଗଡ଼ା 21.81% ରହିଛି ମତଦାନ ହାର। ସେହିଭଳି ବ୍ରହ୍ମପୁରରେ 14.09, ଭବାନୀପାଟଣାରେ 22.12, ବିଷମ କଟକରେ 22.29%, ଛତ୍ରପୁର 11.32%, ଚିକିଟି 21.20, ଚିତ୍ରକୋଣ୍ଡାରେ 21.02% ମତଦାନ, ଡାବୁଗାଁରେ 26.82, ଧର୍ମଗଡ଼ରେ 24.65% ରହିଛି ମତଦାନ ହାର। ଯେଉଁ ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ, ଇଏ ହେଉଛି ଦିନ 11ଟା ସୁଦ୍ଧା ମତଦାନ ହାର, ଯାହା ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି। ତେବେ ଦିଗପହଣ୍ଡି 22.81%, ଗୋପାଳପୁର 19.71, ଗୁଣପୁର 22.24, ଜୟପୁର 32.25, ଝରିଗାଁ 25.80, ଜୁନାଗଡ଼ 25.90, ଖରିଆର 25.77, କୋରାପୁଟ 22.50, ସେହିଭଳି କୋଟପାଡ଼ରେ 25.68%, ଲକ୍ଷ୍ମୀପୁରରେ 27.23%, ଲାଞ୍ଜିଗଡ଼ 24.79%, ମାଲକାନଗିରି 23.60%, ମୋହନାରେ 21.47%, ନବରଙ୍ଗପୁର 21.50, ନର୍ଲା 26.46, ନୂଆପଡ଼ାରେ 27.88% ହୋଇଛି ମତଦାନ ହାର। ମୋହନାରେ ଦିନ 11ଟା ସୁଦ୍ଧା 21.47% ଭୋଟ ପଡ଼ିଛି। ନବରଙ୍ଗପୁରରେ 21.50, ନର୍ଲା 26.46, ଯାହା ଯେଉଁ ତଥ୍ୟ ଆପଣଙ୍କ ଆଗରେ ଆମେ ରଖୁଥିଲୁ। ନୂଆପଡ଼ା 27.88, ପାରଳାଖେମୁଣ୍ଡି 22.64%, ପଟାଙ୍ଗୀ 24.81, ରାୟଗଡ଼ାରେ 21% ଆଉ ଉମରକୋଟରେ 26.20 ରହିଛି ମତଦାନ ହାର। ତେବେ ଇଏ ହେଉଛି ଦିନ 11ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ ବା ଭୋଟ ପ୍ରତିଶତ ହାର ଆମେ ଆପଣଙ୍କ ନିକଟରେ ରଖୁଛୁ। ଦିନ 11ଟା ସୁଦ୍ଧା ଇଏ ହେଉଛି ତଥ୍ୟ, 23.28% ମତଦାନ ହାର ରହିଛି ଦିନ 11ଟା ସୁଦ୍ଧା, ଯେଉଁ ତଥ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଦିନ 11ଟା ସୁଦ୍ଧା 23.28% ମତଦାନ ସାବ୍ୟସ୍ତ ହୋଇଥିବା ନେଇ କୁହାଯାଇଛି, କଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ, ଯାହା ଭୋଟର ଟର୍ନ ଆଉଟ୍ ଆପ୍ରୁ ତଥ୍ୟ ଆସୁଛି ଯେ ଦିନ 11ଟା ସୁଦ୍ଧା ଓଡ଼ିଶାରେ 23.28% ମତଦାନ ହେଇଛି। ଦିନ 9ଟାରେ 9.25% ଥିଲା ମତଦାନ ଏବଂ ସମୟ ବଢିବା ସହିତ ମତଦାନ ପ୍ରତିଶତ ମଧ୍ୟ ବଢୁଛି। ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, ଗଜପତିରେ 22.02% ମତଦାନ ହେଇଛି। ଗଞ୍ଜାମରେ ସବୁଠୁ କମ ପ୍ରତିଶତ ମତଦାନ ହେଇଛି, 17.74%। କଳାହାଣ୍ଡିରେ 24.79% ମତଦାନ, କୋରାପୁଟରେ 26.61% ମତଦାନ, ମାଲକାନଗିରିରେ 22.43% ମତଦାନ ହେଇଛି, ନବରଙ୍ଗପୁରରେ 24.96% ମତଦାନ, ନୂଆପଡ଼ାରେ 26.80 ମତଦାନ ଏବଂ ରାୟଗଡ଼ାରେ 21.81% ମତଦାନ। ସବୁଠୁ ହାଏଷ୍ଟ ମତଦାନ ହେଇଛି ନୂଆପଡ଼ାରେ 26.80, ଆଉ ସବୁଠୁ କମ ମତଦାନ ହେଇଛି ଗଞ୍ଜାମ ଜିଲ୍ଲାରେ 17.74% ମତଦାନ। ଏବଂ ମତଦାନ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ସୂଚନା ମଧ୍ୟ ରଖିବେ ଆଉ କିଛି ସମୟ ପରେ ସିଓ ନିକୁଞ୍ଜ ଧଳ। ଏବଂ ଆପଣ ନିର୍ବାଚନ ମଣ୍ଡଳୀ ଆଇଜ ଯଦି ଦେଖିବେ, ବ୍ରହ୍ମପୁରରେ ସବୁଠୁ କମ 14.09% ମତଦାନ ହେଇଛି। ବିଷମ 11.32% ମତଦାନ ହେଇଛି। ଚିକିଟିରେ ମଧ୍ୟ 21%।
ତେବେ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ସେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ପ୍ରତିଶତ କେତେ ରହିଛି, ସେ ନେଇ ସବିଶେଷ ତଥ୍ୟ ଆମ ସହିତ ଆଲୋଚନା କରୁଥିଲେ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ। ବ୍ରହ୍ମପୁର 14.09%, ବିଷମ କଟକ 22.29, ଛତ୍ରପୁର 11.32% ମତଦାନ ହାର ରହିଛି। ଦିନ 11ଟା ସୁଦ୍ଧା 23.28% ରହିଛି ମତଦାନ ହାର।